ହସ୍ପିଟାଲ ବେଡରେ ସାଉଥ ସୁପରଷ୍ଟାର ବାହୁବଳୀଙ୍କ ଶରୀରରେ ଗଭୀର ଇଞ୍ଜୁରୀ। ବାରମ୍ବାର ଅସୁସ୍ଥତା ପରେ ହସ୍ପିଟାଲରେ ଭର୍ତ୍ତି। ସୁସ୍ଥ ହେବା ପରେ ଆଉ କରିବେନି କି ଅଭିନୟ? ପ୍ରଭାସ ଏ ନାଁ ଆମ ଦେଶର ସିନେ ଜଗତରେ ବେଶ୍ ଜଣାଶୁଣା। ହେଲେ ପ୍ରଭାସକୁ ନେଇ ବର୍ତ୍ତମାନ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲର ଅର୍ଥୋପେଡିକ୍ ବିଶେଷଜ୍ଞ ପ୍ରଭାସଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଡାକ୍ତର ନିଜ ସୋସିଆଲ ମିଡିଆ ପୋଷ୍ଟରେ ପ୍ରଭାସଙ୍କ ଚିକିତ୍ସା କରିଥିବା ନେଇ ଉଲ୍ଲେଖ କରିଛନ୍ତି। ଏତେ ବଡ଼ ଷ୍ଟାର ହୋଇଥିଲେ ମଧ୍ୟ ପ୍ରଭାସ ଜଣେ ଅତ୍ୟନ୍ତ ସରଳ, ନମ୍ର ଏବଂ ଭଦ୍ର ବ୍ୟକ୍ତି ବୋଲି ସେ କହିଛନ୍ତି। ଏହା ସହ ପ୍ରଭାସଙ୍କ ସଫଳତା ପଛରେ ଥିବା ପରିଶ୍ରମ ଓ ବ୍ୟକ୍ତିଗତ ତ୍ୟାଗ ବିଷୟରେ ମଧ୍ୟ ଡାକ୍ତର ଉଲ୍ଲେଖ କରିଛନ୍ତି। ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ପ୍ରଭାସଙ୍କର କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଅଛି କି ବୋଲି ସୋସିଆଲ ମିଡିଆରେ ପ୍ରଶଂସକମାନେ ଆଲୋଚନା କରୁଛନ୍ତି। ତେବେ ଡାକ୍ତରଙ୍କ ପୋଷ୍ଟରୁ ପ୍ରଭାସଙ୍କ ଗମ୍ଭୀର ଅସୁସ୍ଥତା ନେଇ କୌଣସି ନିଶ୍ଚିତ ସୂଚନା ମିଳିପାରିନାହିଁ। ପୂର୍ବରୁ ବିଭିନ୍ନ ଫିଲ୍ମର ସୁଟିଂ ସମୟରେ ପ୍ରଭାସ ଆହତ ହୋଇଥିବା ଖବର ଆସିଥିଲା। ଦୀର୍ଘ ଦିନ ଧରି ଆଣ୍ଠୁ ସମସ୍ୟା ପାଇଁ ସେ ଚିକିତ୍ସା ମଧ୍ୟ ନେଇଥିବା ଜଣାପଡ଼ିଛି। ଏବେ ଡାକ୍ତରଙ୍କ ପୋଷ୍ଟରୁ ପୁଣି ଥରେ ତାଙ୍କର ଆଣ୍ଠୁ ଚିକିତ୍ସାକୁ ନେଇ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ପ୍ରଭାସ ନିଜ ଆଗାମୀ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ଅଛନ୍ତି। ସ୍ପିରିଟ୍, ଫୌଜି ସହ କଳ୍କି 2898 ଏଡିର ସିକ୍ୱେଲକୁ ନେଇ ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ତେବେ ପ୍ରଭାସଙ୍କ ସ୍ୱାସ୍ଥ୍ୟକୁ ନେଇ ଏପର୍ଯ୍ୟନ୍ତ କୌଣସି ବଡ଼ ଅପଡେଟ୍ ସାମ୍ନାକୁ ଆସିନାହିଁ। ଫ୍ୟାନ୍ସ ଏବେ ତାଙ୍କର ଶୀଘ୍ର ସୁସ୍ଥତା ଏବଂ ଭଲ ସ୍ୱାସ୍ଥ୍ୟ କାମନା କରୁଛନ୍ତି।